ଆଉ ଗୋଟେ ମାର କଷ୍ଟକୁ କେମିତି ବୁଝିପାରୁନାହାନ୍ତି ମା? ଆପଣ ଜାଣିଛନ୍ତି ଯେ ମା ମାନେ କଣ, ତାହେଲେ ଆପଣ ମୋ ମାର ମମତାର ଡାକକୁ କେମିତି ଅଣଦେଖା କରିପାରୁଛନ୍ତି ମା?
ବାସ୍ ଆଦ୍ୟା, ସବୁବେଳେ ଏମିତି ମା ମା ହବା ବନ୍ଦ କର। ମୁଁ କେବେ ବି ଚାହୁଁନଥିଲି ତୁ ଏ ଘରକୁ ଫେରିକି ଆସ, କିନ୍ତୁ ତୁ ଆସିଲୁ। ଆଉ ସେଇ ଦିନଠୁ ମୋ ପୁଅ ଜୀବନରେ ଶାନ୍ତି ନାହିଁ, କଷ୍ଟରେ ଅଛି ସିଏ, ଅଶାନ୍ତିରେ ଅଛି। ତେଣୁ ସମୟ ଆସିଯାଇଛି ଆଦ୍ୟା, ପ୍ଲିଜ ତୁ ଏ ଘରୁ ଚାଲିଯା। ତୁ ଗଲା ପରେ ହିଁ ସେ ଟିକେ ଶାନ୍ତିରେ ନିଶ୍ୱାସ ନବ। ତେଣୁ ତୋ ଝିଅକୁ ଧର ଆଉ ଚୁପଚାପ ଏ ଘରୁ ଚାଲିଯା।
ମୋ ଥରେ ତ ଲାଗିଗଲା ଦୁଇ ଗୋଟି ଗାର, ଗାରଟିଏ କଳଙ୍କର ଧାରଟେ ସିନ୍ଦୁର। ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ ପାଦ ଟଳମଳ ନିଜକୁ ସେ ଦିଏ ବଳ, ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଆଦ୍ୟା, ଅନିକୁ ତୋ ପୁଅ କହିବା ବନ୍ଦ କର। ସେ ତୋ ପୁଅ ନୁହେଁ, ଅଂଶର ପୁଅ ସିଏ, ମୋ ନାତି ସିଏ।
ମୋ ପୁଅ ଇଏ, ମୋ ଅନି, ୟାକୁ ମୁଁ ଜନ୍ମ ଦେଇଛି, ତାହେଲେ କିଏ କେମିତି କହିଦେଇ ପାରିବ ଯେ ଇଏ ମୋ ପୁଅ ନୁହେଁ ବୋଲି?
ତୁ ଏ ଘରୁ ଚାଲିଯା। ତୁ ଗଲା ପରେ ହିଁ ସେ ଟିକେ ଶାନ୍ତିରେ ନିଶ୍ୱାସ ନବ। ତେଣୁ ତୋ ଝିଅକୁ ଧର ଆଉ ଚୁପଚାପ ଏ ଘରୁ ଚାଲିଯା।
ମୋ ନିଷ୍ପତ୍ତିର ଶାସ୍ତି ମୋ ଛୁଆକୁ ମିଳୁଛି। ମୋ ଆନ୍ୟା ବିଚାରୀକୁ ବିନା କୌଣସି ଦୋଷରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କେତେ କାହାର ଘୃଣା ସହିବାକୁ ନ ପଡୁଛି। ଇଏ କଣ କେବଳ ଏଇଥିପାଇଁ ଯେ ମୁଁ ତା ପାଇଁ ଗୋଟେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିଥିଲି? କଣ ନିଜ ସନ୍ତାନ ପାଇଁ ସୁନ୍ଦର ସ୍ୱପ୍ନ ଦେଖିବା ଅପରାଧ? ମୁଁ କେବଳ ଏତିକି ଚାହିଁଥିଲି ଯେ ମୋ ଆନ୍ୟାକୁ ମୋର କହିଲା ଭଳି ଗୋଟେ ପରିବାରଟେ ମିଳୁ, କିନ୍ତୁ ଏ ପରିବାର ଲୋକମାନେ ଏତେ ନିରୀହ ସରଳ ଛୁଆଟାର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଲେ। ମୁଁ ଏସବୁ ଖାଲି ଦେଖି ଚାଲିଛି ସିନା, କିନ୍ତୁ ମା ହିସାବରେ ମୁଁ କିଛି ବି କରିପାରୁନି, କିଛି ବି ନୁହେଁ। କିନ୍ତୁ ବହୁତ ହେଇଗଲା ଏସବୁ, ଆଉ ଏସବୁ ବରଦାସ୍ତ କରି ହଉନି। ଏବେ ମୋ ଆନ୍ୟାର ଭବିଷ୍ୟତ ପାଇଁ ଆଉ ତା ମୁହଁରେ ଟିକେ ହସ ଦେଖିବା ପାଇଁ ମତେ ଆନ୍ୟାକୁ ନେଇ ଏଠୁ ଚାଲିଯିବାକୁ ପଡ଼ିବ। ମୁଁ ଏଠି ଅଟକିଥିଲି। ସବୁ କଷ୍ଟ, ସବୁ ଯନ୍ତ୍ରଣାକୁ ସହିବା ପାଇଁ ମୁଁ ରାଜି ହେଇଥିଲି, କେବଳ ମାତ୍ର ମୋ ଦିଟା ଛୁଆଙ୍କ ପାଇଁ। କିନ୍ତୁ ଯଦି ମୁଁ ଏଇଠି ରହିବା ଯୋଗୁଁ ମୋ ଛୁଆମାନଙ୍କୁ ଭଲ ପାଇବା ଘୃଣାରେ ବଦଳି ଯାଉଛି, ତାହେଲେ ମତେ ଆନ୍ୟାକୁ ନେଇ ଏଠୁ ନିଶ୍ଚୟ ଯିବାକୁ ପଡ଼ିବ। ଆଉ ବାକି ରହିଲା ଅନେକ କଥା। ତମ ହୃଦୟରେ ପଥର ରଖି ମତେ ଅନି ପାଖରୁ ମୋ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଅନି ସିନା ମୋ ପାଖରୁ ଦୂରେଇ ରହିଯିବ, କିନ୍ତୁ ମୋ ହୃଦୟକୁ ଏତିକି ତ ଶାନ୍ତି ମିଳିବ ଯେ ମୋ ଦି ଛୁଆଙ୍କ ଭିତରୁ ମୋର ଗୋଟିଏ ଛୁଆକୁ ତା ବାପାର ସ୍ନେହ ମିଳିଛି। ମତେ କ୍ଷମା କରିଦବ ପିଲାମାନେ, ମତେ ତମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରି ରଖିବାକୁ ପଡ଼ିଲା। ହୁଏତ ଏଥିରେ ହିଁ ତମ ଦି ଜଣଙ୍କ ମଙ୍ଗଳ।
ଅନି, କ'ଣ ସେଠି କରୁଛୁ?
ଚାଲ ବାପା, ଗେମ୍ ଖେଳିବା। ହଁ, ବହୁତ ମଜା ଆସିବ। ଅନି, ମୁଁ ତୋ ଟିମରେ ରହିବି।
ଆଚ୍ଛା, ମାନେ ଖେଳ ଆରମ୍ଭ ହବା ପୂର୍ବରୁ ଚିଟିଂ ନାଇଁ? ମାନେ ତମେ ଦି ଜଣ ଗୋଟେ ସାଇଡରେ ରହିବ ଆଉ ମୁଁ ଏକଲା ଗୋଟେ ସାଇଡରେ। ମାନେ ସିରିୟସଲି ଆନ୍ୟା, ତୁ ବହୁତ ଚାଲାକ ଅଛୁ ନାଇଁ କି? ଆରେ ଏମିତି ହେଲେ ତ ତମ ଟିମଟା ପୁରା ଷ୍ଟ୍ରଙ୍ଗ ହେଇଯିବ, ମୁଁ ତ ହାରିଯିବି ଗେମ୍ରେ, ତାହେଲେ କାହିଁ ଖେଳିବି ଆଉ?
ଗେମ୍ ହଉ କି ସ୍କୁଲ ହଉ, ଏମିତିକି ଲାଇଫରେ ବି ମୁଁ ଆଉ ଆନ୍ୟା ସବୁବେଳେ ଏକା ସାଙ୍ଗରେ ରହିବୁ। ତମେ ତମ କଥା ବୁଝ। ଟିଚର ମ୍ୟାମ୍, ଟିଚର ମ୍ୟାମ୍ ଆସିଗଲେ।
ଆପଣ ଠିକ ସମୟରେ ଆସିଛନ୍ତି ଟିଚର ମ୍ୟାମ୍। ପାପାଙ୍କ ଟିମ୍ ୱିକ୍ ଅଛି, ଆପଣ ପାପାଙ୍କ ଟିମ୍ ମେମ୍ବର ହେଇଯାଆନ୍ତୁ। ଖେଳ ବହୁତ ବଢିଆ ଜମିବ।
ହଁ ମାମା, ବହୁତ ମଜା ଆସିବ। Big people versus small kids. ଆଜି ଦେଖିବା କିଏ କାହାକୁ ହରାଉଛି।
ନାଇଁ ନାଇଁ ନାଇଁ, ତମେମାନେ ଖେଳ, ମୋର ସେପଟେ କିଛି କାମ ଅଛି।
ଟିଚର ମ୍ୟାମ୍ ପ୍ଲିଜ, ମାତ୍ର ଗୋଟାଏ ଗେମ୍।
ହଁ ମାମା, ପ୍ଲିଜ ଖେଳ ନା।
ନାଇଁ ନାଇଁ, ମତେ ବାଧ୍ୟ କରନି, ମୁଁ ଯାଉଛି।
ଆତେୟା, ପିଲାମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ତାହେଲେ ଗୋଟେ ତ ଗେମ୍ ଖେଳିଦିଅ, ମାନେ ଗୋଟେ ବାଜି।
ଠିକ ଅଛି।
ୟେସ୍।
ମାମା ସବୁବେଳେ ଆପଣଙ୍କ କଥା ହିଁ ଶୁଣୁଛନ୍ତି ଅଙ୍କଲ। ଜଣା ନାହିଁ ଆପଣ ତାଙ୍କ ଉପରେ କଣ ମ୍ୟାଜିକ୍ କରିଛନ୍ତି କେଜାଣି। ମାମା, ମାମା, ତମେ ଅନି ଜାଗାକୁ ଆସ। ଅନି, ତୁ ଏପଟକୁ ଆସ। ମାମା, ଆଉ ଛିଡ଼ା ହେଲ କଣ ପାଇଁ? ଆସ, ଏଇଠି ବସ। ମାମା, ତମେ ସିଆଡ଼କୁ ବସ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଆଚ୍ଛା, ତମର ରେଡ୍ ନା ୟେଲୋ?
ୟେଲୋ। ୟେଲୋ। ବୁଧୁ, ସେଠି ନୁହେଁ, ଏଠି ରଖ। ଦେଖ, ଆମେ ହିଁ ଜିତିବା।
ଚଲାଅ ବାପା, ଚଲାଅ। ଏବେ କୁଆଡେ ଚଲେଇବ ଚଲାଅ, ତମ ରାସ୍ତା ବ୍ଲକ୍।
ସେଟ୍। ଠିକ ଅଛି, ଏଥର ସିନା ତୁ ଜିତିଗଲୁ, କିନ୍ତୁ ଆ ପର ବାଜିଟା 100% ମୁଁ ଜିତିବି, ଦେଖ।
କଏନ୍ ମୁଭ୍ କରନ୍ତୁ ନା।
ରଖିଛୁ ପ୍ରେମ ଲୁଚେଇ କାଇଁ ତ ମନରେ, ରଖିଛୁ କାଇଁ ଝୁଲେଇ ହଁ ନା ଭିତରେ। ହଁ କି ନା କିଛି ବୁଝେ ନା, ତୋ ବିନା କିଛି ଖୋଜେ ନା। ଓଠା ଯେବେ ତୋର, ଓଠା ଯେବେ ତୋର, ଓଠା ଯେବେ ତୋର ଆସିଲା।
ଏବେ ବୋର୍ ଲାଗିଲାଣି, ଚାଲ ଆମେ ଡ୍ୟାନ୍ସ କରିବା।
ଡ୍ୟାନ୍ସ? ୱାଓ, ତା ତ ବହୁତ ବଢିଆ ହବ। ରହ, ମୁଁ ମ୍ୟୁଜିକ୍ ଲଗାଉଛି।
ପାରିବେନି କେହି
ଅଲଗା କରି।
ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ ମେଘ ଆସୁ ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ଦୁଇ ଦେହ ଗୋଟେ ମନ, ଚାରି ଆଖି ଗୋଟେ ସ୍ୱପ୍ନ। ମୁଁ ଆଖି ତୁ ନିଦ, ମୁଁ ନିଦ ତୁ ସ୍ୱପ୍ନ, ମୁଁ ସ୍ୱପ୍ନ ତୁ ଅପ୍ସରୀ। ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି, ପାରିବେନି କେହି
ପାର୍ଟନର ଚେଞ୍ଜ।
ଅଲଗା କରି।
ମାମା, ଡ୍ୟାନ୍ସ କର ନା। ମଝିରେ ଡିଷ୍ଟର୍ବ କରନ୍ତିନି ପ୍ଲିଜ। ଗୀତ ସରିଯିବ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନେଇଛି ମନେ, ଖୋଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
ଅଂଶ ବାବୁ, ମଲ୍ଲିକା ଦିଦି।
କ'ଣ ହେଲା ମଲ୍ଲିକାଙ୍କର?
ଦିଦି ତାଙ୍କ ଜୀବନ ଦେବାକୁ ଯାଉଛନ୍ତି।
ଉପରେ ଅଛନ୍ତି ସେ। ପ୍ଲିଜ ଅଂଶ ବାବୁ, ଆପଣ ଆସନ୍ତୁ।
ତମେ ଦି ଜଣ ଏଇଠି ଥାଅ, ତମମାନଙ୍କର କୁଆଡ଼େ ବି ଯିବା ଦରକାର ନାହିଁ, ହେଲା? ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ମା, ଆପଣ ଜଲ୍ଦି ଆସନ୍ତୁ, ଦିଦି ଛାତ ଉପରକୁ ତଳକୁ ଡେଇଁ ପଡ଼ିବା ପାଇଁ ଯାଇଛନ୍ତି।
କଣ ହେଲା ମଲ୍ଲିକା, ସେ ଛାତ ଉପରୁ ତଳକୁ ଡେଇଁବାକୁ ଯାଉଛି?
ଆରେ, ମୁଁ ତ ତାକୁ କେବଳ ଏତିକି କହିକି ଆସିଥିଲି, ବିଚାରୀ ହେବାର ନାଟକ କର, ତାହେଲେ ଯାଇ ଅଂଶ ପାଖରୁ ତତେ ସିମ୍ପାଥି ମିଳିବ। କିନ୍ତୁ ଇଏ ତ ଜୀବନ ଦେବାକୁ ଚାଲିଗଲାଣି।
ମେଘା, ଜଲ୍ଦି ଚାଲ।
ମଲ୍ଲିକା, ଆରେ ତମେ ଏଠି କଣ କରୁଛ ମଲ୍ଲିକା? ଆରେ ତମେ କଣ ପାଗଳ ହେଇଗଲଣି? ଆରେ ଓହ୍ଲାଅ, ମୋ କଥା ମାନ ମଲ୍ଲିକା, ତଳକୁ ଓହ୍ଲାଅ। ଆରେ ତମେ କି ପିଲା ତମେ, ଏଠି କଣ ଛାତ ଉପରୁ ତଳକୁ ଡେଇଁବାକୁ ଆସିଛ? ମଲ୍ଲିକା,
ମଲ୍ଲିକା, ମଲ୍ଲିକା, ଏମିତି ବୋକାମି କରନି, ତଳକୁ ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।